ଓମ୍ ଶାନ୍ତି। 24/2/23ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ବର୍ତ୍ତମାନ ତୁମର ଏହା ଅନ୍ତିମ ଜନ୍ମ। ଏହି ଦୁନିଆରେ ଖେଳ ସରିବାକୁ ଯାଉଛି। ସେଥିପାଇଁ ପବିତ୍ର ହୋଇ ଘରକୁ ଯିବାକୁ ହେବ। ପୁଣି ସତ୍ୟଯୁଗଠାରୁ ଇତିହାସର ପୁନରାବୃତ୍ତି ହେବ। ପ୍ରଶ୍ନ, ଘର ଗୃହସ୍ଥର ଦାୟିତ୍ୱ ତୁଲାଇ କେଉଁ ଚମତ୍କାର ତୁମେ ପିଲାମାନେ ହିଁ କରିପାରିବ? ଉତ୍ତର, ଘର ଗୃହସ୍ଥର ଦାୟିତ୍ୱ ତୁଲାଇ ପୁରୁଣା ଦୁନିଆରେ ରହି ମଧ୍ୟ ସମସ୍ତଙ୍କଠାରୁ ମୋହ ତୁଟାଇ ଦେବା। ଦେହ ସହିତ ଯାହା ସବୁ ପୁରୁଣା ଜିନିଷ ରହିଛି ସେଗୁଡ଼ିକୁ ଭୁଲିଯିବା। ଏହା ହିଁ ତୁମମାନଙ୍କର ଚମତ୍କାରିତା। ଏହାକୁ ହିଁ ସତ୍ୱ ପ୍ରଧାନ ସନ୍ନ୍ୟାସୀ କୁହାଯାଏ, ଯାହାକି ବାବା ହିଁ ତୁମମାନଙ୍କୁ ଶିଖାଉଛନ୍ତି। ତୁମେ ପିଲାମାନେ ଏହି ଅନ୍ତିମ ଜନ୍ମରେ ପବିତ୍ର ରହିବାର ପ୍ରତିଜ୍ଞା କରୁଛ, ଯାହା 21 ଜନ୍ମ ପାଇଁ ଏହି ସ୍ଥାୟୀ ହୋଇଯାଉଛି। ଏହିଭଳି ଚମତ୍କାର ଆଉ କେହି କରିପାରିବେ ନାହିଁ। ଗୀତ ତୁମି ହୋ ମାତା ପିତା ତୁମି ହୋ। ଓମ୍ ଶାନ୍ତି। ପିଲାମାନଙ୍କୁ ଓମ୍ ଶାନ୍ତିର ଅର୍ଥକୁ ବିଲକୁଲ ସହଜ ଭାବରେ ବୁଝାଯାଉଛି। ପ୍ରତ୍ୟେକ କଥା ସହଜ ଅଟେ। ସହଜରେ ରାଜପଦ ପ୍ରାପ୍ତ କରୁଛ। ରାଜତ୍ୱ କେଉଁଠି କରିବ? ସତ୍ୟଯୁଗରେ ତାକୁ ଜୀବନ ମୁକ୍ତି ବୋଲି କୁହାଯାଇଥାଏ। ସେଠାରେ ରାବଣର ଏହି ଭୂତ ରହିବ ନାହିଁ। କେହି ଯଦି କ୍ରୋଧ କରନ୍ତି ତେବେ କୁହାଯାଏ ଯେ ତୁମ ଭିତରେ ଏହି ଭୂତ ଅଛି। ଆଚ୍ଛା, ପିଲାମାନଙ୍କୁ ବୁଝାଯାଇଛି ଯେ ଓମର ଅର୍ଥ ମୁଁ ଆତ୍ମା ଏବଂ ଏହା ମୋର ଶରୀର। ପ୍ରତ୍ୟେକଙ୍କର ଶରୀର ରୂପୀ ରଥରେ ଆତ୍ମା ରଥୀ ବସିଛି। ଆତ୍ମାର ଶକ୍ତି ଦ୍ୱାରା ଏହି ରଥ ଚାଲିଥାଏ। ଆତ୍ମାକୁ ବାରମ୍ବାର ଶରୀର ନେବାକୁ ଏବଂ ଛାଡ଼ିବାକୁ ପଡ଼ିଥାଏ। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଭାରତ ଏବେ ଦୁଃଖଧାମ ହୋଇଯାଇଛି। ଅଧାକଳ୍ପ ପୂର୍ବରୁ ଭାରତ ସୁଖଧାମ ଥିଲା। ସେତେବେଳେ ସର୍ବଶକ୍ତିମାନଙ୍କର ଗଭର୍ଣ୍ଣମେଣ୍ଟ ଥିଲା। କାହିଁକି ନା ସର୍ବଶକ୍ତିର ଅଧିକାରୀ ହିଁ ଭାରତର ଦେବୀ ଦେବତାମାନଙ୍କର ରାଜ୍ୟ ସ୍ଥାପନ କରିଥିଲେ। ସେଠାରେ ଗୋଟିଏ ଧର୍ମ ଥିଲା। ବାସ୍ତବରେ ଆଜିଠାରୁ 5000 ବର୍ଷ ପୂର୍ବରୁ ଏଠାରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ତେବେ ସେହି ରାଜ୍ୟର ସ୍ଥାପନା ନିଶ୍ଚିତ ବାବା ହିଁ କରିଥିବେ। ବାବାଙ୍କଠାରୁ ହିଁ ତାଙ୍କୁ ବର୍ଷା ମିଳୁଛି ଏବଂ ତାଙ୍କ ଆତ୍ମା 84 ଜନ୍ମର ଚକ୍ର ଲଗାଉଛି। ଭାରତବାସୀ ହିଁ ଏହି ବର୍ଣ୍ଣରେ ଆସିଥାନ୍ତି। ଏବେ ତ ଶୂଦ୍ରବର୍ଣ୍ଣରେ ଅଛନ୍ତି। ଶୂଦ୍ରବର୍ଣ୍ଣ ପରେ ସର୍ବୋତ୍ତମ ବ୍ରାହ୍ମଣ ବର୍ଣ୍ଣ ଆସିଥାଏ। ବ୍ରାହ୍ମଣ ବର୍ଣ୍ଣ ଅର୍ଥାତ ବ୍ରହ୍ମାଙ୍କର ମୁଖ ବଂଶାବଳୀ। ଏମାନେ ନିଶ୍ଚିତ ଭାବରେ ପ୍ରଜାପିତା ବ୍ରହ୍ମାଙ୍କର ପୋଷ୍ୟ ସନ୍ତାନ ହୋଇଥିବେ। ପିଲାମାନେ ଜାଣିଛନ୍ତି ଯେ ଭାରତ ଦିନେ ପୂଜ୍ୟ ଥିଲା, ଏବେ ପୂଜାରୀ ହୋଇଯାଇଛି। ବାବା ତ ସର୍ବଦା ପୂଜ୍ୟ ଅଟନ୍ତି। ତାଙ୍କୁ ନିଶ୍ଚିତ ଭାବରେ ଆସିବାକୁ ପଡ଼ୁଛି ପତିତମାନଙ୍କୁ ପାବନ କରିବା ପାଇଁ। ସତ୍ୟଯୁଗ ହେଲା ପବିତ୍ର ଦୁନିଆ। ପତିତ ପାବନୀ ଗଙ୍ଗା ନାମ ସତ୍ୟଯୁଗରେ ରହିବ ହିଁ ନାହିଁ, କାହିଁକି ନା ତାହା ପବିତ୍ର ଦୁନିଆ ଅଟେ। ସେଠାରେ ସମସ୍ତେ ପୁଣ୍ୟ ଆତ୍ମା ହିଁ ଥାନ୍ତି, କେହି ବି ପାପ ଆତ୍ମା ନଥାନ୍ତି। ଏହି କଳିଯୁଗରେ ପୁଣି କେହି ବି ପୁଣ୍ୟ ଆତ୍ମା ନାହାନ୍ତି, ସମସ୍ତେ ପାପ ଆତ୍ମା ଅଟନ୍ତି। ପବିତ୍ର ଆତ୍ମାମାନଙ୍କୁ ପୁଣ୍ୟ ଆତ୍ମା ବୋଲି କୁହାଯାଏ। ଭାରତରେ ହିଁ ବହୁତ ଦାନ ପୁଣ୍ୟ କରିଥାନ୍ତି। ଯେତେବେଳେ ବାବା ଆସୁଛନ୍ତି ସେତେବେଳେ ସମସ୍ତେ ତାଙ୍କ ପାଖରେ ସମର୍ପଣ ହୋଇଯାଉଛନ୍ତି। ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ି ଚାଲିଯାଆନ୍ତି। ଏଠାରେ ତ କହୁଛନ୍ତି ଯେ ବାବା ଏ ସବୁକିଛି ଆପଣଙ୍କର। ଆପଣ ଆମକୁ ସତ୍ୟଯୁଗରେ ଅସରନ୍ତି ଧନ ଦେଇଥିଲେ, ଏବେ ମାୟା ଆମକୁ କଉଡ଼ି ତୁଲ୍ୟ କରିଦେଇଛି। ବର୍ତ୍ତମାନ ଏହି ଆତ୍ମା ମଧ୍ୟ ପତିତ ହୋଇଯାଇଛି। ତନ ମନ ଧନ ସବୁ ପତିତ ହୋଇଯାଇଛି। ଆତ୍ମା ପ୍ରଥମେ ପ୍ରଥମେ ପବିତ୍ର ଥାଏ, ପୁଣି ଅଭିନୟ କରି କରି ଅପବିତ୍ର ହୋଇଯାଏ। ସ୍ୱର୍ଣ୍ଣ, ରୌପ୍ୟ ଏହିସବୁ ଅବସ୍ଥା ଦେଇ ମନୁଷ୍ୟମାନଙ୍କୁ ନିଶ୍ଚିତ ଭାବରେ ଆସିବାକୁ ହେବ। ସାରା କଳ୍ପର ଚକ୍ର ଲଗାଇ ପୁଣି ଶେଷରେ ତମପ୍ରଧାନ ନକଲି ଅଳଙ୍କାର ସଦୃଶ ହେବାକୁ ପଡ଼ିବ। ସବୁ ଆତ୍ମାମାନେ ଈଶ୍ୱରଙ୍କର ନାମରେ ମିଛ ହିଁ କହୁଛନ୍ତି, କାହିଁକି ନା ସମସ୍ତଙ୍କୁ ଶିଖାଯାଇଛି ଯେ ଈଶ୍ୱର ସର୍ବବ୍ୟାପୀ। ଗାୟନ ମଧ୍ୟ କରୁଛନ୍ତି ଯେ ତୁମେ ମାତା ପିତା। ଲକ୍ଷ୍ମୀ ନାରାୟଣଙ୍କର ସମ୍ମୁଖକୁ ଯାଇ ମଧ୍ୟ ଏହି ମହିମା କରୁଛନ୍ତି। କିନ୍ତୁ ତାଙ୍କର ତ ଗୋଟିଏ ପୁତ୍ର ଏବଂ ଗୋଟିଏ କନ୍ୟା ହେବ। ଯେପରି ରାଜାରାଣୀ ସୁଖ ଭୋଗ କରିବେ, ସେହିପରି ସନ୍ତାନମାନେ ମଧ୍ୟ ସୁଖୀ ହେବେ। ତେଣୁ ସମସ୍ତେ ଅସରନ୍ତି ସୁଖ ଭୋଗ କରିବେ। ବର୍ତ୍ତମାନ ତ ସମସ୍ତେ 84ତମ ଅନ୍ତିମ ଜନ୍ମରେ ଅଛନ୍ତି, ଅସରନ୍ତି ଦୁଃଖରେ ଅଛନ୍ତି। ବାବା କହୁଛନ୍ତି ଏବେ ମୁଁ ପୁନର୍ବାର ତୁମକୁ ରାଜଯୋଗ ଶିଖାଉଛି। ପିଲାମାନଙ୍କୁ ବୁଝାଯାଇଛି ଯେ ଏହି ଶରୀର ରୂପୀ ରଥରେ ଆତ୍ମା ରୂପକ ରଥୀ ବସିଛି। ଏହି ଆତ୍ମା ରଥୀ ପ୍ରଥମେ ଷୋଳକଳା ସମ୍ପୂର୍ଣ୍ଣ ଥିଲା, ଏବେ ତ କଳାହୀନ ହୋଇଯାଇଛି। କହୁଛନ୍ତି ମଧ୍ୟ ଯେ ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ତେଣୁ ନିଜ ଉପରେ ନିଜେ ଦୟା କର। ବର୍ତ୍ତମାନ କାହା ପାଖରେ ମଧ୍ୟ ଗୁଣ ନାହିଁ। ସମସ୍ତେ ବିଲକୁଲ ଦୁଃଖୀ ପତିତ ହୋଇଯାଇଛନ୍ତି। ସେଥିପାଇଁ ତ ପବିତ୍ର ହେବା ପାଇଁ ଗଙ୍ଗାରେ ସ୍ନାନ କରିବାକୁ ଯାଇଛନ୍ତି। କିନ୍ତୁ ସତ୍ୟଯୁଗରେ ଯାଆନ୍ତି ନାହିଁ। ସେହି ନଦୀ ତ ଥିଲା ନା। ବାବା କହୁଛନ୍ତି ବାକି ହଁ, ଏକଥା କୁହାଯିବ ଯେ ଏବେ ପ୍ରତ୍ୟେକ ଜିନିଷ ତମ ପ୍ରଧାନ ହୋଇଯାଇଛି।
ସତ୍ୟଯୁଗରେ ନଦୀଗୁଡ଼ିକ ମଧ୍ୟ ବହୁତ ପରିଷ୍କାର ସ୍ୱଚ୍ଛ ହୋଇଥିବ। ନଦୀରେ କିଛି ବି ଆବର୍ଜନା ପଡ଼ୁନଥିବ। ଏଠାରେ ତ ଦେଖ କେତେ ଆବର୍ଜନା ପଡ଼ୁଛି। ସମସ୍ତ ଆବର୍ଜନା ସାଗରକୁ ଯାଉଛି। କିନ୍ତୁ ସତ୍ୟଯୁଗରେ ଏହିପରି ହେବ ନାହିଁ। ନିୟମ ହିଁ ନାହିଁ। ସେଠାରେ ସମସ୍ତ ଜିନିଷ ପବିତ୍ର ରହିଥାଏ। ତେଣୁ ବାବା ବୁଝାଉଛନ୍ତି ଯେ ଏବେ ସମସ୍ତଙ୍କର ଅନ୍ତିମ ଜନ୍ମ। ବର୍ତ୍ତମାନ ଖେଳ ଶେଷ ହେବାକୁ ଯାଉଛି। ଏହି ଖେଳର ଅବଧି 5000 ବର୍ଷ। ଏକଥା ନିରାକାର ଶିବବାବା ହିଁ ବୁଝାଉଛନ୍ତି। ସିଏ ହେଉଛନ୍ତି ନିରାକାର ସବୁଠାରୁ ଉଚ୍ଚ ପରମଧାମର ନିବାସୀ। ପରମଧାମରୁ ତ ଆମେ ସମସ୍ତେ ଆସିଛୁ। ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ। ଡ୍ରାମା ଶେଷ ହୋଇ ପୁନର୍ବାର ଇତିହାସର ପୁନରାବୃତ୍ତି ହେବ। ମନୁଷ୍ୟମାନେ ଯେଉଁ ସବୁ ଗୀତାଶାସ୍ତ୍ର ଆଦି ପଢ଼ି ଆସିଛନ୍ତି, ସେସବୁ ଦ୍ୱାପର ଯୁଗରେ ରଚନା ହେଉଛି। ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଏ। ଆଉ କେହି ବି ରାଜଯୋଗ ଶିଖାଇ ପାରିବେ ନାହିଁ। ତେଣୁ ସେମାନଙ୍କର ବା ଦେବୀ ଦେବତାଙ୍କର ସ୍ମାରକୀ ରୂପରେ ପୁସ୍ତକ ରଚନା କରିଥାନ୍ତି। କିନ୍ତୁ ସେମାନେ ପୁନର୍ଜନ୍ମରେ ଆସନ୍ତି। ତାଙ୍କର ସ୍ମାରକୀରେ ପୁସ୍ତକ ରହିଥାଏ। ବର୍ତ୍ତମାନ ହିଁ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ବାବା ଆସି ଏହି ରଥରେ ବିରାଜମାନ କରୁଛନ୍ତି। ଏଥିରେ ଘୋଡ଼ାଗାଡ଼ିର କୌଣସି କଥା ନାହିଁ। ବାବା ଏହି ରଥରେ ସାଧାରଣ ବୃଦ୍ଧ ଶରୀରରେ ପ୍ରବେଶ କରୁଛନ୍ତି। ସିଏ ହେଉଛନ୍ତି ରଥୀ। ଗାୟନ ମଧ୍ୟ ରହିଛି ଯେ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କଲେ। ଇଏ ହେଉଛନ୍ତି ମୁଖବଂଶାବଳୀ ବ୍ରାହ୍ମଣ। ସବୁ ପିଲାମାନେ କହୁଛନ୍ତି ଯେ ଆମେ ବ୍ରହ୍ମାଙ୍କର ମୁଖବଂଶାବଳୀ ବିକେ ଅଟୁ। ଏହି ବ୍ରହ୍ମାକୁ ମଧ୍ୟ ପୋଷ୍ୟ କରାଯାଇଛି। ବାବା ନିଜେ କହୁଛନ୍ତି ଯେ ମୁଁ ଏହି ରଥର ରଥୀ ହୋଇ ତାଙ୍କୁ ଜ୍ଞାନ ଦେଉଛି। ମୁଁ ତାଙ୍କଠାରୁ ହିଁ ଆରମ୍ଭ କରୁଛି। ମାତାମାନଙ୍କୁ କଳସ ଦେଉଛି। ତେବେ ଇଏ ମଧ୍ୟ ମାତା ଅଟନ୍ତି ନା? ପ୍ରଥମେ ପ୍ରଥମେ ଇଏ ମୋର ସନ୍ତାନ ହେଉଛନ୍ତି, ପୁଣି ତୁମେ ହେଉଛ। ବ୍ରହ୍ମାଙ୍କର ଶରୀରରେ ତ ଶିବବାବା ବିରାଜମାନ ହୋଇଛନ୍ତି, ପୁଣି ସମ୍ମୁଖରେ କାହାକୁ ଶୁଣାଇବେ? ତେଣୁ ଆତ୍ମାମାନଙ୍କ ସହିତ ବସି କଥା ହେଉଛନ୍ତି। ଆଉ କେହି ବିଦ୍ୱାନ ଆଦି ନଥିବେ ଯିଏକି ଏହିପରି ଆତ୍ମାମାନଙ୍କ ସହିତ ବସି କଥା ହେଉଥିବେ ଏବଂ କହୁଥିବେ ଯେ ମୁଁ ତୁମର ପିତା ଅଟେ। ତୁମେ ଆତ୍ମାମାନେ ତ ନିରାକାର ଅଟ, ମୁଁ ମଧ୍ୟ ନିରାକାର ଅଟେ। ମୁଁ ହେଉଛି ଜ୍ଞାନର ସାଗର, ସ୍ୱର୍ଗର ରଚୟିତା। ମୁଁ ନର୍କର ରଚନା କରୁନାହିଁ। ମାୟା ରାବଣ ହିଁ ଏହାକୁ ନର୍କ କରିଦେଇଛି। ବାବା କହୁଛନ୍ତି ମୁଁ ତ ରଚୟିତା ଅଟେ, ତେବେ ନିଶ୍ଚିତ ଭାବରେ ସ୍ୱର୍ଗ ହିଁ ରଚନା କରିବି ନା। ତୁମେ ଭାରତବାସୀ ସ୍ୱର୍ଗବାସୀ ଥିଲ, ଏବେ ନର୍କବାସୀ ହୋଇଯାଇଛ। ତୁମକୁ ରାବଣ ନର୍କବାସୀ କରିଦେଇଛି, କାହିଁକି ନା ଆତ୍ମା ରାବଣର ମତରେ ଚାଲିଲା। ବର୍ତ୍ତମାନ ସମୟରେ ତୁମେ ଆତ୍ମାମାନେ ରାମ ଶିବବାବା ଶ୍ରୀ ଶ୍ରୀଙ୍କର ଶ୍ରୀମତରେ ଚାଲୁଛ। ବାବା ବୁଝାଉଛନ୍ତି ଏବେ ସମସ୍ତଙ୍କର ଅଭିନୟ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ସବୁ ଆତ୍ମାମାନେ ଏକତ୍ର ହେବେ। ଯେତେବେଳେ ପରମଧାମରୁ ସମସ୍ତେ ଏଠାକୁ ଆସିଯିବେ, ସେତେବେଳେ ପୁଣି ଯିବା ଆରମ୍ଭ ହୋଇଯିବ। ତାପରେ ବିନାଶ ଆରମ୍ଭ ହୋଇଯିବ। ଭାରତରେ ଏବେ ଅନେକ ଧର୍ମ ରହିଛି। ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ନାହିଁ। ବର୍ତ୍ତମାନ କେହି ବି ନିଜକୁ ଦେବତା ବୋଲି କହୁନାହାନ୍ତି। ଦେବତାମାନଙ୍କର ମହିମା ମଧ୍ୟ ଗାୟନ କରାଯାଇଛି। ସର୍ବଗୁଣ ସମ୍ପନ୍ନ ନିଜକୁ ନୀଚ ପାପୀ ବୋଲି କହୁଛନ୍ତି। ଯେଉଁମାନେ ସତୋପ୍ରଧାନ ପୂଜ୍ୟ ଥିଲେ, ସେମାନେ ଏବେ ତମୋପ୍ରଧାନ ପୂଜାରୀ ହୋଇଯାଇଛନ୍ତି। ଦ୍ୱାପରରୁ ରାବଣର ରାଜ୍ୟ ଆରମ୍ଭ ହୋଇଥାଏ। ରାମରାଜ୍ୟ ବ୍ରହ୍ମାଙ୍କର ଦିନ, ରାବଣ ରାଜ୍ୟ ବ୍ରହ୍ମାଙ୍କର ରାତ୍ରି ଅଟେ। ତେବେ ବାବା କେତେବେଳେ ଆସିଥିଲେ? ଯେତେବେଳେ ବ୍ରହ୍ମାଙ୍କର ରାତ୍ରି ପୂରା ହେବ ସେତେବେଳେ ଆସିବେ ନା ଏବଂ ଏହି ବ୍ରହ୍ମାଙ୍କ ଶରୀରରେ ହିଁ ଆସିବେ। ତେବେ ତ ବ୍ରାହ୍ମଣମାନେ ଜନ୍ମ ନେବେ। ସେହି ବ୍ରାହ୍ମଣମାନଙ୍କୁ ପୁଣି ବାବା ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ଯାହା ବି ଆକାରୀ, ସାକାରୀ ଅଥବା ନିରାକାରୀ ଚିତ୍ର ରହିଛି ତାକୁ ମନେ ପକାଅ ନାହିଁ। ତୁମକୁ ତ ଏଠାରେ ଲକ୍ଷ୍ୟ ଦିଆଯାଇଛି। ମନୁଷ୍ୟମାନେ ତ ଚିତ୍ର ଦେଖି ସ୍ମରଣ କରୁଛନ୍ତି, କିନ୍ତୁ ବାବା କହୁଛନ୍ତି ଚିତ୍ରକୁ ଦେଖିବା ବନ୍ଦ କର, ତାହା ହେଲା ଭକ୍ତି ମାର୍ଗ। ଏବେ ତ ତୁମ ଆତ୍ମାମାନଙ୍କୁ ମୋ ପାଖକୁ ଆସିବାକୁ ହେବ। ପାପର ବୋଝ ତୁମ ମୁଣ୍ଡ ଉପରେ ବହୁତ ରହିଛି। ଏପରି ନୁହେଁ ଯେ ଗର୍ଭ ଜେଲରେ ପ୍ରତ୍ୟେକ ଜନ୍ମର ପାପ ଚୁକ୍ତ ହୋଇଯାଏ। କିଛି ଚୁକ୍ତ ହୋଇଥାଏ, କିଛି ପୁଣି ରହିଯାଇଥାଏ। ଏବେ ମୁଁ ପଣ୍ଡା ହୋଇ ଆସିଛି। ବର୍ତ୍ତମାନ ସମୟରେ ସବୁ ଆତ୍ମାମାନେ ମାୟାର ମତରେ ଚାଲୁଛନ୍ତି। ପରମାତ୍ମାକୁ ସର୍ବବ୍ୟାପୀ ବୋଲି କହିବା ଏହା ମାୟାର ମତ ଅଟେ। କେବେ କହୁଛନ୍ତି ସିଏ ସର୍ବବ୍ୟାପୀ ଅଟନ୍ତି, କେବେ ପୁଣି କହୁଛନ୍ତି 24 ଅବତାର ନେଉଛନ୍ତି। ବାବା କହୁଛନ୍ତି ମୁଁ ସର୍ବବ୍ୟାପୀ କିପରି ହେଲି? ମୁଁ ତ ପତିତ ପାବନ ସ୍ୱର୍ଗର ରଚୟିତା। ମୋର ଧନ୍ଦା ହେଲା ନର୍କକୁ ସ୍ୱର୍ଗ କରିବା। ଗାନ୍ଧିଜୀ ମଧ୍ୟ ଚାହୁଁଥିଲେ ଯେ ରାମରାଜ୍ୟ ହେଉ। ବର୍ତ୍ତମାନ ସମସ୍ତେ କହୁଛନ୍ତି ସର୍ବଶକ୍ତିମାନଙ୍କର ରାଜ୍ୟ ହେଉ, ଗୋଟିଏ ଧର୍ମ ହେଉ। ସ୍ୱର୍ଗରେ ତ ଏକ ଧର୍ମ ଏକ ରାଜ୍ୟ ହେବ, ସେଠାରେ କୌଣସି ବିଭାଜନ ନଥିଲା। ବାବା କହୁଛନ୍ତି ମୁଁ ବିଶ୍ୱର ମାଲିକ ହେଉନାହିଁ, ତୁମକୁ ବିଶ୍ୱର ମାଲିକ କରୁଛି। ସତ୍ୟଯୁଗରେ ସବୁ ପାରସ ବୁଦ୍ଧି ଅର୍ଥାତ୍ ପବିତ୍ର ହେବେ। ଏକଥା ବାବା ବୁଝାଉଛନ୍ତି ଯେ ଏଠାରେ ଆତ୍ମା ରଥୀ ବସିଛି। ଏଠାରେ ଆତ୍ମା ହିଁ କଥା ହୋଇଥାଏ ଏବଂ ଏହାଙ୍କର ଆତ୍ମା ମଧ୍ୟ ଶୁଣିଥାଏ। ବାବା କହୁଛନ୍ତି ପିଲାମାନେ କୌଣସି ବି ଚିତ୍ରକୁ ଦେଖ ନାହିଁ।
କେବଳ ମୋତେ ମନେ ପକାଅ, ବୁଦ୍ଧିଯୋଗ ଉପରେ ଲଗାଅ। ତୁମକୁ ଯାହାଙ୍କ ପାଖକୁ ଯିବାର ଅଛି ତାଙ୍କୁ ହିଁ ମନେ ପକାଇବାକୁ ହେବ। ବାସ୍ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ସିଏ ହିଁ ସତ୍ୟ ଶୁଣାଇଲାବାଲା ସଚ୍ଚା ପାତଶାହା ଅଟନ୍ତି। ତେଣୁ ତୁମକୁ କୌଣସି ବି ଚିତ୍ରକୁ ସ୍ମରଣ କରିବାର ନାହିଁ। ତେବେ ଶିବଙ୍କର ଏହି ଯେଉଁ ଚିତ୍ର ଅଛି ତାଙ୍କୁ ମଧ୍ୟ ଧ୍ୟାନ କରିବାର ନାହିଁ, କାହିଁକିନା ଶିବ ତ ଏପରି ନୁହନ୍ତି। ଏବେ ଆତ୍ମା ଯେପରି ପରମାତ୍ମା ମଧ୍ୟ ଠିକ୍ ସେହିପରି ଅଟନ୍ତି। ଯେପରି ଆତ୍ମା ଭ୍ରୁକୁଟି ମଧ୍ୟରେ ରହିଥାଏ, ସେହିପରି ବାବା ମଧ୍ୟ କହୁଛନ୍ତି ଯେ ମୁଁ ବହୁତ କମ୍ ଜାଗାରେ ତାଙ୍କର ଆତ୍ମା ପାଖରେ ବସିଯାଉଛି। ମୁଁ ରଥୀ ହୋଇ ୟାଙ୍କୁ ବସି ଜ୍ଞାନ ଦେଉଛି। ୟାଙ୍କର ଆତ୍ମାରେ ଜ୍ଞାନ ନଥିଲା, ଇଏ ପତିତ ଥିଲେ। ଯେପରି ୟାଙ୍କର ଆତ୍ମା ରଥୀ ଶରୀର ଦ୍ୱାରା କଥା ହେଉଛି, ସେହିପରି ମୁଁ ମଧ୍ୟ କର୍ମେନ୍ଦ୍ରିୟ ଦ୍ୱାରା କଥା କହୁଛି। ନଚେତ୍ କିପରି ବୁଝାଇବି? ବ୍ରାହ୍ମଣ ରଚନା କରିବା ପାଇଁ ବ୍ରହ୍ମା ନିଶ୍ଚିତ ଆବଶ୍ୟକ, ଯେଉଁ ବ୍ରହ୍ମା ପୁଣି ନାରାୟଣ ହେବେ। ଏବେ ତୁମେମାନେ ବ୍ରହ୍ମାଙ୍କର ସନ୍ତାନ ହୋଇଛ, ପୁଣି ସୂର୍ଯ୍ୟବଂଶୀ ଶ୍ରୀ ନାରାୟଣଙ୍କର କୂଳରେ ଆସିଯିବ। ପିଲାମାନଙ୍କୁ ବୁଝାଯାଇଛି ଯେ ଏହି ଶାସ୍ତ୍ର ଆଦି ସବୁ ଭକ୍ତିମାର୍ଗରେ, ପୁଣି ମଧ୍ୟ ଏହାର ରଚନା ହେବ, ଯାହାକୁ ପଢ଼ି ପଢ଼ି ସମସ୍ତେ ତମୋପ୍ରଧାନ ହୋଇଯାଇଛନ୍ତି। ସତ୍ୟଯୁଗରୁ ତ୍ରେତା ହେଲା, ପୁଣି ତ୍ରେତାରୁ ଦ୍ୱାପର କଳିଯୁଗ ହେଲା। ଯେତେବେଳେ ପତିତ ହେବେ ସେତେବେଳେ ଯାଇ ତ ପତିତ ପାବନ ବାବା ଆସି ପବିତ୍ର କରିବେ ନା। ଶାସ୍ତ୍ର କାହାକୁ ପବିତ୍ର କରିପାରିବ ନାହିଁ। ଏବେ ତ ସମସ୍ତେ ବିଲକୁଲ କାଙ୍ଗାଳ ହୋଇଯାଇଛନ୍ତି, ଲଢ଼େଇ ଝଗଡ଼ା କରୁଛନ୍ତି, ମାଙ୍କଡ଼ଠାରୁ ମଧ୍ୟ ହୀନ ହୋଇଯାଉଛନ୍ତି। ମାଙ୍କଡ଼ ପାଖରେ ପାଞ୍ଚ ବିକାର ବହୁତ ମାତ୍ରା ରହିଥାଏ। ମାଙ୍କଡ଼ ସଦୃଶ ଦେହ ଅହଙ୍କାର ମଧ୍ୟ ଆଉ କାହା ପାଖରେ ନାହିଁ। କାମ, କ୍ରୋଧ, ଲୋଭ, ମୋହ ସବୁ ବିକାର ମାଙ୍କଡ଼ ପାଖରେ ଏଭଳି ରହିଥାଏ ଯେ ସେକଥା ନ କହିଲେ ଭଲ। ପିଲା ମରିଗଲା ପରେ ମଧ୍ୟ ମାଙ୍କଡ଼ ତାର ହାଡ଼କୁ ଛାଡ଼ି ନଥାଏ। ମନୁଷ୍ୟମାନେ ମଧ୍ୟ ଆଜିକାଲି ଏଇଭଳି ହୋଇଯାଇଛନ୍ତି। ମରିଗଲେ 6-8 ମାସ ପର୍ଯ୍ୟନ୍ତ କାନ୍ଦୁଛନ୍ତି। ସତ୍ୟଯୁଗରେ ତ ଅକାଳ ମୃତ୍ୟୁ ହେବ ନାହିଁ ନା ସେଠାରେ କେହି କନ୍ଦାକଟା କରିବେ। ସେଠାରେ କେହି ଶୈତାନ ରହିବେ ନାହିଁ। ବାବା ଏହି ସମୟରେ ପିଲାମାନଙ୍କ ସହିତ କଥା ହେଉଛନ୍ତି। ଯଦିଓ ଲୌକିକ ଘର ଦ୍ୱାର ସମ୍ଭାଳୁଛ, ସେଠାରେ ରହି ଏହିଭଳି ଚମତ୍କାର କରି ଦେଖାଅ, ଯାହାକି ସନ୍ନ୍ୟାସୀମାନେ କରିପାରିଲେ ନାହିଁ। ଏହି ସତୋପ୍ରଧାନ ସନ୍ନ୍ୟାସ ପରମାତ୍ମା ହିଁ ଶିଖାଉଛନ୍ତି। କହୁଛନ୍ତି ଏହି ପୁରୁଣା ଦୁନିଆ ଏବେ ଶେଷ ହୋଇଯିବ, ସେଥିପାଇଁ ଏଥିରୁ ମମତା ତୁଟାଅ। ସମସ୍ତଙ୍କୁ ଏବେ ଘରକୁ ଯିବାକୁ ହେବ। ଦେହ ସହିତ ଯାହା ବି ପୁରୁଣା ଜିନିଷ ଅଛି ତାକୁ ଭୁଲିଯାଅ। ଏହି ପାଞ୍ଚ ବିକାର ମୋତେ ଦେଇଦିଅ। ଯଦି ତୁମେ ଅପବିତ୍ର ହେବ ତେବେ ପବିତ୍ର ଦୁନିଆକୁ ଯାଇପାରିବ ନାହିଁ। ତେଣୁ ଏହି ଅନ୍ତିମ ଜନ୍ମରେ ପବିତ୍ର ରହିବା ପାଇଁ ବାବାଙ୍କ ପାଖରେ ପ୍ରତିଜ୍ଞା କର, ତେବେ ତୁମ ଭିତରେ ପବିତ୍ରତା ଆସିଯିବ। 63 ଜନ୍ମ ତୁମେ ବିକାରରେ ଉବୁଟୁବୁ ହୋଇ ଏକଦମ ବିକାରୀ ହୋଇଯାଇଛ। ନିଜର ଧର୍ମ କର୍ମକୁ ଭୁଲି ଯାଇଛ। ନିଜକୁ ହିନ୍ଦୁ ଧର୍ମର ବୋଲି କହୁଛ। ବାବା କହୁଛନ୍ତି ତୁମେମାନେ ତ ଅଜ୍ଞାନୀ ହୋଇଯାଇଛ, କାହିଁକି ବୁଝୁନାହଁ ଯେ ଏହି ଭାରତ ହିଁ ସ୍ୱର୍ଗ ଥିଲା, ଆମେମାନେ ହିଁ ଦେବତା ଥିଲୁ। ମୁଁ ତୁମକୁ ରାଜଯୋଗ ଶିଖାଇଥିଲି। ତୁମେ ପୁଣି କହୁଛ ଯେ କୃଷ୍ଣ ସମସ୍ତଙ୍କର ପିତା, ସ୍ୱର୍ଗର ରଚୟିତା ଅଟନ୍ତି। ବାବା ତ ନିରାକାର, ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ପୁଣି ତାଙ୍କ ପାଇଁ କହୁଛ ଯେ ସିଏ ସର୍ବବ୍ୟାପୀ ଅଟନ୍ତି। ତେଣୁ ତୁମେ ନିଜର ପିତାଙ୍କୁ ଗାଳି ଦେଉଛ। ଶିବଶଙ୍କରଙ୍କୁ ମିଶାଇ ଦେଇ କେତେ ଗ୍ଲାନି କରିଦେଇଛନ୍ତି। ଶିବ ତ ପରମାତ୍ମା ଅଟନ୍ତି। କହୁଛନ୍ତି ଯେ ମୁଁ ଦେବୀ ଦେବତା ଧର୍ମର ସ୍ଥାପନା କରିବାକୁ ଆସିଛି। ପୁଣି ସେଠାରେ ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ରାଜତ୍ୱ କରିବେ। ସତ୍ୟରାଷ୍ଟ୍ରର ସ୍ଥାପନା ଏକମାତ୍ର ହିଁ ସଦ୍ଗୁରୁ ଅଟନ୍ତି। ସିଏ ଏହି ରଥର ରଥୀ ଅଟନ୍ତି। ୟାଙ୍କୁ ନନ୍ଦିଗଣ ମଧ୍ୟ କୁହାଯାଏ ଏବଂ ଭାଗୀରଥ ମଧ୍ୟ କୁହାଯାଏ। ବାବା ତୁମ ଅର୍ଜୁନମାନଙ୍କୁ କହୁଛନ୍ତି, ଯୁଦ୍ଧଭୂମିରେ ତୁମକୁ ମାୟା ଉପରେ ବିଜୟ ପ୍ରାପ୍ତ କରାଇବା ପାଇଁ ମୁଁ ଏହି ରଥରେ ଆସିଛି। ସତ୍ୟଯୁଗରେ ନା ରାବଣ ରହିବ ନା ତାଙ୍କୁ କେହି ଜଳାଇବେ। ଏବେ ତ ରାବଣକୁ ଜଳାଇ ଚାଲିଥିବେ। ଆଚ୍ଛା, ମିଠା ମିଠା ଶିଖିଲେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, କୌଣସି ବି ଚିତ୍ରକୁ ସ୍ମରଣ କରିବା ଉଚିତ ନୁହେଁ। ବିଚିତ୍ର ବାବାଙ୍କୁ ବୁଦ୍ଧି ଦ୍ୱାରା ସ୍ମରଣ କରିବାକୁ ହେବ। ବୁଦ୍ଧିକୁ ପରମଧାମରେ ସ୍ଥିତ କରାଇବାକୁ ହେବ। 2 ନମ୍ବର, ବର୍ତ୍ତମାନ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ଦେହ ସହିତ ସମସ୍ତ ପୁରୁଣା ଜିନିଷଠାରୁ ମୋହ ତୁଟାଇ ଦେବାର ଅଛି। ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଆଜିର ବରଦାନ, ବାବାଙ୍କର ଡାହାଣ ହାତ ହୋଇ ସବୁ କାର୍ଯ୍ୟରେ ସର୍ବଦା ପ୍ରସ୍ତୁତ ହୋଇ ରହୁଥିବା ମାଷ୍ଟର ଭାଗ୍ୟ ବିଧାତା ହୁଅ। ଯେଉଁ ପିଲାମାନେ ବାବାଙ୍କର ଡାହାଣ ହାତ ହୋଇ ପ୍ରତ୍ୟେକ କାର୍ଯ୍ୟରେ ସର୍ବଦା ସହଯୋଗୀ, ସଦା ପ୍ରସ୍ତୁତ ରହୁଛନ୍ତି, ଆଜ୍ଞାକାରୀ ହୋଇ ସର୍ବଦା ହଁ ବାବା ମୁଁ ପ୍ରସ୍ତୁତ ଅଛି ବୋଲି କହିଥାନ୍ତି, ବାବା ମଧ୍ୟ ଏଇଭଳି ସହଯୋଗୀ ପିଲାମାନଙ୍କୁ ସର୍ବଦା ମୁରବୀ ସନ୍ତାନ, ସୁପୁତ୍ର ସନ୍ତାନ, ବିଶ୍ୱର ଶୃଙ୍ଗାର ବୋଲି କହି ମାଷ୍ଟର ବରଦାତା ଏବଂ ଭାଗ୍ୟବିଧାତାର ବରଦାନ ଦେଇ ଦେଇଥାନ୍ତି। ଏହିଭଳି ପିଲାମାନେ ଘର ଗୃହସ୍ଥ ଭିତରେ ରହୁଥିଲେ ମଧ୍ୟ ଗୃହସ୍ଥ ବ୍ୟବହାରର ଚିନ୍ତାରୁ ମୁକ୍ତ ରହିଥାନ୍ତି ଏବଂ ଅଲୌକିକ ବ୍ୟବହାର ଅର୍ଥାତ୍ ଈଶ୍ୱରୀୟ ସେବାର ସର୍ବଦା ଧ୍ୟାନ ରଖିଥାନ୍ତି। ସ୍ଲୋଗାନ: ଯଦି ପ୍ରତ୍ୟେକ ବାଣୀ ଏବଂ ପ୍ରତ୍ୟେକ କର୍ମରେ ସତ୍ୟତା ଏବଂ ସ୍ୱଚ୍ଛତା ରହିଥିବ, ତେବେ ପ୍ରଭୁଙ୍କର ପ୍ରିୟରତ୍ନ ହୋଇଯିବ। ଓମ୍ ଶାନ୍ତି।